ବାଲେଶ୍ୱର ଜେଲ୍ ସମ୍ମୁଖରୁ ପ୍ରାୟ 42 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରାଉନସୁଗାର କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତକୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିବା ସହିତ ତାଠାରୁ ନଗଦ 20,000 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ବାଂଲାଦେଶୀ ନାଗରିକ ଏବଂ ତା ନାଁ ଶେଖ ବାବୁ ଖାନ। ବାଲେଶ୍ୱର ଜେଲ୍ ବାରାକରେ ଥାଇ ବାବୁ ଡ୍ରଗ୍ସ କାରବାର କରୁଥିବା ନେଇ ସୂଚନା ମିଳିଛି। ଅରଡ଼ ବଜାର ଡ୍ରଗ୍ସ କାରବାର ସହିତ ବାବୁର ଲିଙ୍କ ଥିବା ସୂଚନା ମିଳିଛି। ବିଭିନ୍ନ ମାମଲାରେ 2007 ମସିହାରେ ବାବୁ ଗିରଫ ପରେ 13 ବର୍ଷ ସଜା କାଟିଥିଲା। 2020 ଏପ୍ରିଲ 6ରେ ଚୌଦ୍ୱାର ଜେଲ୍ରୁ ମୁକୁଳିଥିଲା ବାବୁ। ହେଲେ କରୋନା ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଘରକୁ ଯାଇପାରିନଥିଲା। ଘରକୁ ନଯାଇ ବାଲେଶ୍ୱର ଜେଲ୍ ବାରାକରେ ପୋଲିସ ହେଫାଜତରେ ଥିଲା। ବାବୁ ତାର କାରବାର ମୋବାଇଲରେ ଡିଲ୍ କରୁଥିଲା ଏବଂ ସେ କିଛି ଦିନ ହେଲା ପୋଲିସ ରାଡାରରେ ଥିଲା। ଚୋରା ବନ୍ଧୁକ କାରବାର ସହିତ ବି ବାବୁର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱର ଜେଲ୍ ସମ୍ମୁଖରୁ ପ୍ରାୟ 42 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରାଉନସୁଗାର କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତକୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିବା ସହିତ ତାଠାରୁ ନଗଦ 20,000 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ବାଂଲାଦେଶୀ ନାଗରିକ ଏବଂ ତା ନାଁ ଶେଖ ବାବୁ ଖାନ। ବାଲେଶ୍ୱର ଜେଲ୍ ବାରାକରେ ଥାଇ ବାବୁ ଡ୍ରଗ୍ସ କାରବାର କରୁଥିବା ନେଇ ସୂଚନା ମିଳିଛି। ଅରଡ଼ ବଜାର ଡ୍ରଗ୍ସ କାରବାର ସହିତ ବାବୁର ଲିଙ୍କ ଥିବା ସୂଚନା ମିଳିଛି। ବିଭିନ୍ନ ମାମଲାରେ 2007 ମସିହାରେ ବାବୁ ଗିରଫ ପରେ 13 ବର୍ଷ ସଜା କାଟିଥିଲା। 2020 ଏପ୍ରିଲ 6ରେ ଚୌଦ୍ୱାର ଜେଲ୍ରୁ ମୁକୁଳିଥିଲା ବାବୁ। ହେଲେ କରୋନା ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଘରକୁ ଯାଇପାରିନଥିଲା। ଘରକୁ ନଯାଇ ବାଲେଶ୍ୱର ଜେଲ୍ ବାରାକରେ ପୋଲିସ ହେଫାଜତରେ ଥିଲା। ବାବୁ ତାର କାରବାର ମୋବାଇଲରେ ଡିଲ୍ କରୁଥିଲା ଏବଂ ସେ କିଛି ଦିନ ହେଲା ପୋଲିସ ରାଡାରରେ ଥିଲା। ଚୋରା ବନ୍ଧୁକ କାରବାର ସହିତ ବି ବାବୁର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।